ସାଙ୍ଗ ସାଜିଲା ସୈତାନ। ବନ୍ଧୁତ୍ୱ ଦିବସରେ ବନ୍ଧୁ ଘରେ ବୁଲାଇଲା କଳାକନା। ଲୁଟ୍ ସୁନା ଓ ଟଙ୍କା ନେଇ ଚମ୍ପଟ ମାରିବାକୁ ଉଦ୍ୟମ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଏ ଦୁଇ ଜଣ ହେଲେ କେ ରାମ ରାଓ ଏବଂ କେ ଭେଙ୍କଟେଶ୍ୱର ରେଡ୍ଡି। ଦୁହେଁ ଭଲ ସାଙ୍ଗ। ସକାଳୁ ସନ୍ଧ୍ୟା ଏ ଦୁହେଁ ସାଙ୍ଗ ହୋଇ ରୁହନ୍ତି। ବଜାର ସାଙ୍ଗ ହୋଇ ଯାଆନ୍ତି, ଖାଇବା ପିଇବା ବି ସାଙ୍ଗ ହୋଇ କରନ୍ତି। ହେଲେ ସେହି ସାଙ୍ଗ ଆଜି ସୈତାନ ସାଜିଛି। ଗତ ଅଗଷ୍ଟ 2 ତାରିଖ ଭୋର ସମୟ ଶିଖରଚଣ୍ଡୀ ବସ୍ତିରେ ରହୁଥିବା ମାଛ ବ୍ୟବସାୟୀ କେ ରାମାରାଓ ମାଛ ଆଣିବା ପାଇଁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ କେ ଭେଙ୍କଟେଶ୍ୱର ରେଡ୍ଡି ଘରର ତାଲା ଭାଙ୍ଗି ଭିତରକୁ ପଶି ପ୍ରାୟ 11 ଭରି ଅର୍ଥାତ୍ ପ୍ରାୟ 110 ଗ୍ରାମ ସୁନା ଅଳଙ୍କାର ସହ 70,000 ଟଙ୍କା ନଗଦ ନେଇ ଫେରାର ହୋଇଯାଇଥିଲେ। ଚୋରି ସୁନାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
କମ୍ପ୍ଲେନେଣ୍ଟ ଜଣେ କେ ରାମାରାଓ ରିପୋର୍ଟ କରିଥିଲେ, ସେ ଘର ନଥିବା ବେଳେ ଘର ତାର କପାଟ ଭାଙ୍ଗିକେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ, 110 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ କିଛି କ୍ୟାସ୍ ଇତ୍ୟାଦି ଯାଇଥିଲା। ଏହାପରେ ତାର ଖୋଲତାଡ଼ କରାହେଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଅନ୍ୟାନ୍ୟ କ୍ରାଇମ୍ ସିନ୍ ଫୁଟପ୍ରିଣ୍ଟ ଇତ୍ୟାଦିର ସାହାରା ନିଆହେଲା। ଏସବୁ ଯେତେ ଲିଙ୍କ ଅଛି, ସେ ସବୁ ଲିଙ୍କକୁ ଯୋଡ଼ିକେ ଫାଇନାଲି ଆକ୍ୟୁଜ୍ଡ କେ ଭେଙ୍କଟେଶ ରେଡ୍ଡି, ସେ ଇନଫୋସିଟି ଥାନା ଅନ୍ତର୍ଗତ ତାକୁ ଆରେଷ୍ଟ କରାହେଇଛି ଏବଂ 100% ତାଙ୍କ ପାଖରୁ ରିକଭରି କରାହେଇଛି।
ଘରକୁ ଫେରି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ପରିବାର, ଯାହାକୁ ନେଇ କେ ରାମାରାଓ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ, କ୍ରାଇମ୍ ସିନ୍ରୁ ମିଳିଥିବା ଫୁଟପ୍ରିଣ୍ଟ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସର ସହାୟତାରେ ମାତ୍ର 2 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ଠିକଣା ଠାବ କରିବାରେ ସଫଳ ହୋଇଥିଲା ପୋଲିସ।
ଏଟା ପାଖାପାଖି 20 ଲକ୍ଷର ପ୍ରପର୍ଟି ଅଛି। ତା ଭିତର 110 ଗ୍ରାମ ସୁନା ଅଛି, gold chain with locket, two gold chain, bracelets, mangalsutra, ring ଇତ୍ୟାଦି ଏବଂ 70,000 ଟଙ୍କା କ୍ୟାସ୍। ଏହି ରିକଭରି କମ ସମୟ ଭିତର ପୁଲିସର ବିଭିନ୍ନ ୱିଙ୍ଗ ଉଦ୍ୟମ ଏବଂ କୋଅର୍ଡିନେସନ କରିକି କରିଛନ୍ତି।
ସବୁଠାରୁ ବଡ଼ କଥା, ଅଭିଯୁକ୍ତ ଓ ଅଭିଯୋଗକାରୀ ଦୀର୍ଘ ଦିନର ସାଙ୍ଗ ଥିଲେ। ଉଭୟ ନିୟମିତ ଭାବେ ଏକାଠି ବଜାର ଯାଉଥିଲେ, ସମୟ ବିତାଉଥିଲେ ଓ ପରସ୍ପର ଘରକୁ ଯିବା ଆସିବା କରୁଥିଲେ। ଏହି ପରିଚୟ ଓ ବିଶ୍ୱାସର ସୁଯୋଗ ନେଇ ଅଭିଯୁକ୍ତ ଚୋରି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଭଗବାନ ଜଣା ବିଷୟରେ ବେଶୀ ଯାଇଛି ବାବୁ, କିନ୍ତୁ ମୋ ଜିନିଷ ମୋତେ ପାଇଗଲା, ମୋତେ ସେତିକି ମୁଁ ଧନ୍ୟବାଦ।
ଯାହା ଯାହା ଯାଇଥିଲା ସବୁ ମିଳିଲା?
ସବୁ ମିଳିଗଲା।
କେତେ ଗ୍ରାମର ଯାଇଥିଲା ଆଜ୍ଞା?
9 ଭରି, 11 ଭରି ସୁନା।
11 ଭରି।
11 ଭରି ସୁନା ଆଉ ନେଟ୍ କ୍ୟାସ୍ ହେଉଛି 1,65,000।
70,000 ଟଙ୍କା ପାଇଲା, ଆଉ ପଇସା?
ପଇସା ଯାହା ଗଣା ଗଣା ହେଇନି। ଆଉ ସେ କେତେ ଖର୍ଚ୍ଚ କରିଦେଇଛି।
କେମିତି କଣ ଚୋରି କରିଥିଲା ଟିକେ କହିବେ?
ଏ ଗଡରେଜ ଶାବଳଟା ତିଆରି ଦେଇଛି। ଶାବଳଟା ତିଆରି ଦେଇଛି।
ଘରଟାକୁ?
ହଁ।
ତାଡ଼ି ଦେଇ ସାରିଲା ପରେ?
ତାପରେ ଦେଖିଲି କଣ ସୁନା ନାହିଁ, ପଇସା ନାହିଁ, ରୂପାଟା ଛାଡ଼ି ଦେଇଛି।
ସେ ପୂର୍ବରୁ ଆପଣଙ୍କ ଘରକୁ ଆସେ?
ହଁ, ସେ ଆସେ, କେବେ କେବେ ଆସେ।
ସେ ଜାଣିଛି ଆପଣଙ୍କ ଘର କୋଉ ଜାଗାରେ କୋଉ ଜିନିଷ?
କୋଉ ଜିନିଷ ସେ ଜାଣିଛି। ଆମେ ତ ଗଡରେଜ ରଖିବୁ ନା, ଆଉ କୋଉଠି ରଖିବୁନୁ? ସେ ଗୋଟେ ଛୋଟ ଘରଟା, ସେ ଗଡରେଜ ରଖେ, ସେ ଗଡରେଜ ଇଏ କରୁଛି।
ଯେ କଥା ହଉଛି ଭାଇ, ତାଙ୍କୁ ସନ୍ଦେହ କେମିତି ହେଲା?
ସନ୍ଦେହ ମୁଁ ପିନ୍ଧୁଛି ବା, ମୁଁ ପିନ୍ଧୁଛି, ମୋ ସ୍ତ୍ରୀ ଏ ଦିଟା ପିନ୍ଧିବ, ଦିନ ସାରା ପିନ୍ଧିବ, ରାତିରେ ମାଛ ଗଲା ବେଳକୁ ରଖିଦେବୁ।
ବନ୍ଧୁତା ଏପରି ଏକ ସମ୍ପର୍କ ଯାହା ସବୁ ସମ୍ପର୍କ ଉପରେ ହୋଇଥାଏ, କିନ୍ତୁ ସାଙ୍ଗ ହୋଇ ଘରର ସବୁ ଭଲମନ୍ଦ ଜାଣି ଚୋରି କରିବା ସଭିଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।